ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟ ଭେଟି କଲେ ଆଲୋଚନା। ଆଜି ଅପରାହ୍ନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଆସନ୍ତା ରବିବାର ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲର ଛାତ ଭୁଶୁଡ଼ି ଜଣେ ମୃତ, 5 ଆହତ। ଭାଙ୍ଗିଲା ଅନେକ କାର୍। ଟର୍ମିନାଲ 1ରୁ ବିମାନ ସେବା ରଦ୍ଦ। ସ୍ଥିତିର ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଟ୍ରାଫିକ୍ ଜାମ୍ ଯୋଗୁଁ ଅଚଳାବସ୍ଥା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ମାସ ପରେ ମିଳିଲା ଜାମିନ। ଜମି ଘୋଟାଲା ମାମଲାରେ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଜାନୁଆରୀ 31ରେ ଗିରଫ କରିଥିଲା ଇଡି। ମାଟି ତଳେ ମାଓବାଦୀଙ୍କ ଖାଦ୍ୟ। ଛତିଶଗଡ଼ ଧମତରୀ ଜିଲ୍ଲାରେ ବଡ଼ ମାଓ ଡମ୍ପ ଠାବ କରିଛନ୍ତି ସୁରକ୍ଷା ବାହିନୀ। ଆଦିବାସୀଙ୍କୁ ଭୟଭୀତ କରି ଖାଦ୍ୟ ସଂଗ୍ରହ କରି ପୋତିଥିଲେ ମାଓବାଦୀ। ସିଆର୍ପିଏଫ୍ ଡିଆର୍ଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆଉ ଜଣେ ଡିପଥେରିଆ ଆକ୍ରାନ୍ତ ଶିଶୁର ମୃତ୍ୟୁ। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ ଆକ୍ରାନ୍ତ ଶିଶୁର ମୃତ୍ୟୁ। ଏମକେସିଜି ମେଡିକାଲରେ 3 ଛୁଇଁଲା ଡିପଥେରିଆ ଜନିତ ମୃତ୍ୟୁ ସଂଖ୍ୟା। ସେପଟେ ସମ୍ବଲପୁରରେ ଜଣ୍ଡିସର ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ।